ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ଭଲରେ ଅଛି। ଦେଖନ୍ତୁ, ଆଜି ବନେଇବା ମୁଢ଼ି ମିକ୍ସଚର୍। ଆଉ ତା ସହିତ ମୁଢ଼ି ମିକ୍ସଚର୍ ସହିତ ଗୋଟେ ଆପଣଙ୍କୁ ମାନେ ଦେବି ଗୋଟେ ଚାଟ୍, ମୁଢ଼ି ଚାଟ୍। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଫାଷ୍ଟ ନେଇଯିବା, ଦେଖନ୍ତୁ, ମୁଢ଼ି ଯେଉଁ ମିକ୍ସଚର୍ଟା ମୁଁ ବନେଇଛି, ସେ ମିକ୍ସଚର୍ଟା ଦେଇଦେବା। ତା ଦେହରେ କିଛି ପିଆଜ ଦେବା, ଛୋଟ ଛୋଟ ସାଇଜରେ କାଟିଥିବା ପିଆଜ ଦେଇଦେବା, ଆଉ କିଛି ଧନିଆ ପତ୍ର, ଆଉ କିଛି ପୋଦିନା, ଆଉ କଞ୍ଚା ଲଙ୍କା, ଟିକେ ସୋରିଷ ତେଲ ଦେଇଦେବା, ଆଉ ଟିକେ ଚୁଟକି ଭର ଆମେ ଦେବା କଳା ଲୁଣ, ଆଉ ଚୁଟକି ଭର ଚାଟ୍ ମସଲା, ଆଉ ଚୁଟକି ଭର ଜିରା ଲଙ୍କା ଗୁଣ୍ଡ, ଆଉ ଟିକେ ଲେମ୍ବୁ ଦେଇଦେବା। ଆଉ ମୁଁ ଯେଉଁ ବନେଇଥିଲି ବୁଟ ମିକ୍ସଚର୍, ତାକୁ ଦେଇଦେବା। ସବୁ ଆମ ଏଇ ଘରେ ଅଛି। ଆମେ ଯଦି ଟିକେ ଆକ୍ଟିଭ୍ ହେଇଯିବା ନା, ଆମେ ସମସ୍ତେ ଫ୍ୟାମିଲି ପୁରା ଖୁସିରେ ରହିବା। ମାର୍କେଟଠାରୁ ଦୂରେଇ ଯାଇ ଆମେ ଘର ଖାଇବା ଖାଇବା। କେତେ ସୁନ୍ଦର ହେଇଛି! ଆପଣ ଯଦି ଏ ପ୍ଲେଟ୍ ଆପଣ ଖାଇବେ, ଆପଣ ପିଲାମାନଙ୍କୁ ଦେବେ, ସମସ୍ତେ ଖୁସି ହେଇଯିବେ। ଆଉ ଆର ମଜା ନିଅନ୍ତୁ। ଆପଣ ଭାବିପାରିବେନି ଏତେ ଟେଷ୍ଟି, ପୁରା ହେଲ୍ଦି ଅଛି, ଯାହାକି ପୁରା ହେଲ୍ଦି ଘରର ସାମଗ୍ରୀରେ ଅଛି। ଆଉ ତା ଦେହରେ ସହ ମୁଗ ସିଝା ମୁଗ, ଯେଉଁ ଆମର ଗଜା ମୁଗ ଦେଇଦେଲେ ବି ଆଉ ବହୁତ ଟେଷ୍ଟ ଲାଗିବ। ଯେହେତୁ ଗଜା ମୁଗ ମୁଁ କରିକି ପିଲାମାନଙ୍କୁ ଦିଏ, କିନ୍ତୁ ଟାଇମ୍ ନଥିଲା, ମୁଁ ଆଗରୁ ବନେଇବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ମୁଢ଼ି ମିକ୍ସଚର୍। ଜଣେ ସବସ୍କ୍ରାଇବର ମୋତେ କହିଲେ, ମୁଢ଼ିର ମିକ୍ସଚର୍, ମୁଢ଼ି ଯେଉଁ ମିକ୍ସଚର୍ ହେବ ଆଉ ତା'ର କିଛି ସ୍ୱାଦ ଦେବାକୁ ପଡ଼ିବ, ଟେଷ୍ଟ କେମିତି ଲାଗିବ ସେଇଟା ବନାନ୍ତୁ। ମୁଁ ତାଙ୍କର ସବସ୍କ୍ରାଇବରଙ୍କ ଅନୁରୋଧରେ ମୁଁ ଏଇଟା ବନେଇଛି ମୁଢ଼ି ମିକ୍ସଚର୍। ଫାଷ୍ଟ ନେଇଯିବା ଆମେ ମୁଢ଼ି। ମୁଢ଼ି ତ ଆମ ଘରେ ଅଛି। ଦେଖନ୍ତୁ, ମୁଢ଼ି ବନେଇବା, ମିକ୍ସଚର୍ ବନେଇବା ପାଇଁ ଆମ ରସୁଣ ନେବା। ଯେହେତୁ ମୁଢ଼ିଟା ଉଷୁନାରେ ଆମ ଯାଏ, ସେଥିପାଇଁ ମୁଁ ରସୁଣ ଆଦେହରେ ବ୍ୟବହାର କରେ। କିଛି ଛେଚା ମସଲା ନେବା, ମାନେ ରସୁଣ ନେବା, ଆଉ କିଛି ଗୋଟା ରସୁଣ ନେବା। ଆଉ ଦେଖନ୍ତୁ, କାଜୁ ନେଇଛି, ପିସ୍ତା ନେଇଛି, ଖିସମିସ୍ ନେଇଛି, ଆଉ ଚିନା ବାଦାମ, ଭୃସଙ୍ଗ ପତ୍ର, ଆଉ ଶୁଖିଲା ନଡ଼ିଆ, ଆଉ ଖଜୁର କିଛି କଟା ଶୁଖିଲା ଖଜୁର ତାକୁ ବି ନେଇଛି। ଦେଖନ୍ତୁ, ଖଜୁର ଅଛି ଆଉ ବହୁତ ଟେଷ୍ଟ। ଏଇଟାକୁ ମୋ ସ୍ୱାମୀ ବହୁତ ଭଲ ପାଆନ୍ତି, ମାନେ ବର୍ଷା ଦିନ ହେଲେ କମ୍ପଲସରି ୟାକୁ 4-5 ଥର ମାନେ ଖାଆନ୍ତି। ଆଉ ତା ସହିତ ଯେଉଁଟା ଭଜା ଚଣା ଡାଲି, ସେଇଟା ବି ତା ଦେହରେ ଦେବା। ଫାଷ୍ଟ ନେଇଯିବା କଡ଼େଇ, କଡ଼େଇରେ ତେଲ ପକାଇବା। ତେଲ ଯେମିତି ଗରମ ହେବ, ଆମେ ଫାଷ୍ଟ ଚିନା ବାଦାମକୁ ଭାଜିବା। ଯେହେତୁ ଏଇଟା ଷ୍ଟୋରେଜ୍ କରି ମୁଢ଼ିଟା ରହିବ ନା, ମାନେ ଖରାପ ହେବନି, ସେଥିପାଇଁ କି ଆକୁ ଟିକେ ବାଦାମଟା ଛାଣିଦେବେ। ଆପଣ ଯଦି ଛାଣିବେ ନାହିଁ, ତାହେଲେ ଆପଣ ମାନେ ଖାଲି କଡ଼େଇରେ ବି ବାଦାମ ଭାଜିକି ରଖିପାରିବେ। ତାପରେ ଦେଖ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ବାଦାମ ଭାଜିଲା ପରେ କାଢ଼ିଦେବା। ତାପରେ ଆମେ ଯେଉଁ ନଡ଼ିଆକୁ ଦେଇଦେବା। ନଡ଼ିଆ ସେମିତି ଟିକେ ଗୋଲ୍ଡେନ୍ କଲର୍ ହେଇଗଲା, ଆମେ କାଢ଼ିଦେବା। ଆପଣ ତ ଜାଣିପାରିବେ, ବାସ୍ନାଟା ଆସିବ, ଆମେ ଜାଣି ହେଇଯିବା ଯେ ଆମ ଭଜା ହେଇଗଲା ବୋଲି। ଦେଖନ୍ତୁ, କାଢ଼ିଦେବା। ଆଉ ଯେଉଁ କରେଇରେ ଏକ୍ସଟ୍ରା ଅଏଲ୍, ବହୁତ ଅଏଲ୍ ଅଛି, ତାକୁ ସବୁ ତେଲ ଯାକ କାଢ଼ିଦେବା। ଖାଲି ବାଦାମ ଭାଜିବା ଛାଣିବା ପାଇଁ ମୁଁ ତେଲ ଦେଇଥିଲି। ତାପରେ ଦେଖନ୍ତୁ, ଗୋଟେ ଚାମଚ ତେଲ ଅଛି, ତା ଦେହରେ ଆମେ କାଜୁ, ପିସ୍ତା, ଆଲମଣ୍ଡ ସବୁ ଦେଇ ଭାଜିଦେବା ଟିକେ ଜଷ୍ଟ। ପୁରା ଲୋ ଫ୍ଲେମ୍ ଗ୍ୟାସ୍ ଅଛି। ତାପରେ ଲାଷ୍ଟକୁ ଟିକେ ଖିସମିସ୍ ଦେଇଦେବା। ହେଇଗଲା ପରେ ଆମେ ସବୁ ଜାଗା କାଢ଼ିକି ସେଇ ପ୍ଲେଟ୍ରେ ରଖିଦେବା। ଭାଜି ହେଇଗଲେ ଆମେ ସବୁ କାଢ଼ିକି ରଖିଦେବା। ଦେଖନ୍ତୁ, ତାପରେ ଗୋଟା ରସୁଣ ମୁଁ ଦେଉଛି। ଆପଣ ତ ଜାଣିଥିବେ, କୋଲେଷ୍ଟ୍ରଲ୍, ରସୁଣ ଖାଇଲେ କୋଲେଷ୍ଟ୍ରଲ୍ କମେ। ଆଉ ସମସ୍ତେ କୋଲେଷ୍ଟ୍ରଲ୍ ପାଇଁ ମାନେ ବହୁତ ଚିନ୍ତା ଅଛନ୍ତି, ଟେନସନ୍ ଅଛନ୍ତି। ଆପଣ ଡେଲି ଗୋଟେ ଗୋଟେ ରସୁଣ ଖାଇବେ ନା ଏମିତି ଭାଜିକି, ଆପଣ କେବେ ବି କୋଲେଷ୍ଟ୍ରଲ୍ ହେବନି। ଦେଖନ୍ତୁ, ତାପରେ ସବୁ ଏମିତି ରସୁଣ, ଗୋଟା ରସୁଣ କାଟିଦେବା। ତାପରେ ସେଇ ତେଲରେ ଆମେ ଗୋଟା ଜିରା ଦେବା, ଆଉ ଛେଚା ହେଇଥିବା କିଛି ରସୁଣ, ଛେଚା ହେଇଥିବା କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେବେ, କିନ୍ତୁ ମୁଁ ଶୁଖିଲା ଲଙ୍କାକୁ ସ୍କିପ୍ କରିଛି। ତାପରେ ଭୃସଙ୍ଗ ପତ୍ର ଦେଇଦେବା। ପୁରା ଗ୍ୟାସ୍ ଫ୍ଲେମ୍ ପୁରା ଲୋ ଅଛି। ହଳଦୀ ପାଉଡ଼ର ହାଫ୍ ଚାମଚ, ଆଉ ଟିକେ ଲୁଣ ଦେଇକି ଭାଜିଦେବା। ଭାଜିଲା ମାତ୍ରେ ଆମେ ମୁଢ଼ି ମାନେ ଇମିଡ଼ିଏଟଲି ଦେଇଦେବା, ସାଙ୍ଗେ ସାଙ୍ଗେ ମୁଢ଼ିକି ଦେଇଦେବା। ସେଇ ଲୋ ଫ୍ଲେମ୍ରେ, ଆମେ ହାଇ କରିବା ନାହିଁ, ଲୋ ଫ୍ଲେମ୍ରେ ଭାଜିବା। 3-4 ମିନିଟ୍ ଭାଜିବା, ଯେପର୍ଯ୍ୟନ୍ତ ଆମ ମୁଢ଼ି ପୁରା କ୍ରିସ୍ପି ନ ଆସିଛି। ହେଇଗଲା। ତାପରେ ଆମେ ଯେଉଁ ସବୁ ଭାଜିଥିଲେ ଡ୍ରାଇ ଫ୍ରୁଟ୍ ସବୁ ଦେଇଦେବା।
କେତେ ହେଲ୍ଦି ଆପଣ ଏଇ ଘରର ସାମଗ୍ରୀରେ ବନେଇବା, ବହୁତ ସୁନ୍ଦର। ତାପରେ ଚଣା ଦେଇଦେବା, ଭଜା ଚଣା ଡାଲି। ଏଇଟା ତ ଘରେ ଘରେ ସମସ୍ତଙ୍କର ଅଛି। ଆଉ ତାକୁ ଟିକେ ଚଟପଟିଆ କରିବା ପାଇଁ ଦେବା କିଛି ଲଙ୍କା ପାଉଡ଼ର, ମାନେ ଜିରା ଲଙ୍କା ପାଉଡ଼ର ଯେଉଁଟା। ଦେଖନ୍ତୁ, ଜିରା ଗୁଣ୍ଡ ଗୋଟେ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଭଜା, କଳା ଲୁଣ ହାଫ୍ ଚାମଚ, ଚାଟ୍ ମସଲା ପୁରା ଫୁଲ୍ ଚାମଚ। ତାକୁ ଦେଇକି ଭଲ ଭାବରେ ଆମେ ମିଶାଇବା। ଆପଣଙ୍କୁ ରେସିପି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ବର୍ତ୍ତମାନ କେତେ ସୁନ୍ଦର ଭାବରେ ହେଇଗଲା ଆମେ ମିକ୍ସଚର୍। ଆଉ ତା ସହିତ ଆପଣଙ୍କୁ ଦେଖେଇଦେଲି ତ ଗୋଟେ।